ଭୁବନେଶ୍ୱର ଜୋନ୍ ସଭାପତି ଦିବଂଗତ ଶ୍ୟାମସୁନ୍ଦର ସାହୁ ଓ ଉପଦେଷ୍ଟା ଦିବଂଗତ ଦେବରାଜ ସାହୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଂଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡୁମୁଡୁମା ରଘୁନାଥ ନଗର କମ୍ୟୁନିଟି ସେଣ୍ଟରରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ରଘୁନାଥ ନଗର ରଙ୍ଗଣୀ ସମାଜର ପ୍ରତ୍ୟେକ ପରିବାର ବର୍ଗଙ୍କ ଉପସ୍ଥିତିରେ ଦିବଂଗତ ଆତ୍ମାର ସ୍ମୃତିଚାରଣ ସହିତ ରଘୁନାଥ ନଗର ସବଜୋନର ନୂତନ ସଭାପତି ଓ ସମ୍ପାଦକ ଚୟନ ପ୍ରକ୍ରିୟା ଓ ରଙ୍ଗଣୀ ସମାଜର କାର୍ଯ୍ୟକାରିତା ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା।
ମୁଁ ଚାକିରି କରିକି ଆସିଲି 2010 ମସିହାରେ ଏଠିକି। ସେତେବେଳେ ମୁଁ ଜାଣି କିଏ, ଆଉ ମୋର ଜଣାଶୁଣା ଯେତେ ଅଛନ୍ତି, ଦାଦା ଖୁଡ଼ି ଏମାନେ ସବୁ ଅଛନ୍ତି। କିନ୍ତୁ ତା ଭିତରେ ଦେଖିଲି ଏତେ ଲୋକ ଅଛନ୍ତି ଶ୍ୟାମବାବୁ, ଯୋଉଠୁ ମୁଁ ଜାଣିନି, ଯୋଉ ଲୋକମାନଙ୍କୁ ସ୍ୱପ୍ନରେ ବି ଭାବିନି, ସେମାନେ ହଉଛନ୍ତି ଆମ ଜାତି ଲୋକ ଆଉ ବଡ଼ ବଡ଼ ପ୍ରତିଷ୍ଠିତ ଜାଗାରେ ମଧ୍ୟ ଅଛନ୍ତି। ତେଣୁ ଏମିତି ଯଦି ଖାଇବା ପାଇଁ ଯାଉ ଯାଉ ସମସ୍ତଙ୍କ ସାଥିରେ ଯଦି ଭେଟ ହେଇଗଲା, ଆଜିକାଲି ସବୁ ସମସ୍ତଙ୍କ ପାଖରେ, ମୋ ପାଖରେ ବି ମୋର ବି କିଛି ସମସ୍ୟା ଅଛି, ମୁଁ ମାନୁଛି, ସବୁ ସମସ୍ତଙ୍କର କିଛି ସମସ୍ୟା ଅଛି, ସେ ସମସ୍ୟାଟାକୁ ବାଣ୍ଟି ପାରିବା ଆମେ।
କେନ୍ଦ୍ରୀୟ କମିଟିର କାର୍ଯ୍ୟକାରୀ ସଭାପତି ତଥା ଆଜିକା ସଭାର ସଭାପତି, ମଞ୍ଚାସୀନ କର୍ପୋରେଟର ମହାଶୟା ଓ ଭୁବନେଶ୍ୱର ଜୋନର ବର୍ତ୍ତମାନ ନୂତନ ଭାବରେ ସଭାପତି, ଉପସଭାପତି ଓ ବର୍ତ୍ତମାନ ଆପଣଙ୍କ ଜୋନର ନବନିର୍ବାଚିତ ସଭାପତି ଓ ସମ୍ପାଦକ ମହୋଦୟ, ଉପସ୍ଥିତ ଭୁବନେଶ୍ୱର ଜୋନର ସବ୍ ଜୋନର ସମସ୍ତ ସଭାପତି ଓ ସମ୍ପାଦକ ମହୋଦୟ।
ଏହି ସଭାଟି ଆମର ଚନ୍ଦ୍ରଶେଖର ଜୋନରେ ଗତ ସ୍ମୃତି ସଭା କରାଯାଇଥିଲା। ଆଜି ଏଠି ଇଏ କରା
ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର 66 ନମ୍ବର ୱାର୍ଡର କର୍ପୋରେଟର ଛବି ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଙ୍ଗଣୀ ସମାଜର ଖଗେଶ୍ୱର ସାହୁ, ହରିହର ସାହୁ, ଜମ୍ବେଶ୍ୱର ବେହେରା, ରଘୁନାଥ ସାହୁ, ଜଗଦୀଶ ସାହୁ, ଗୌରହରି ଦାସଙ୍କ ସହ ଚନ୍ଦ୍ରଶେଖରପୁର, ଭରତପୁର ଓ ଡୁମୁଡୁମା ସବଜୋନର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ବଡ଼ ଏରିଆରେ ମାତ୍ର 3-4 ଜଣ ଆମ ସପୋର୍ଟରେ ଲୋକମାନେ ସମସ୍ତେ ଆସି ଯୋଉ ପହଞ୍ଚନ୍ତି, ତାଠୁ ଖୁସି ଆଉ କିଛି ନୁହେଁ। ଲୋକ ବହୁତ କଥା କହନ୍ତି, ହେଇପାରିବ କି କହୁଛି ହେଇପାରିବନି। ଏମିତି ହେଲା ପରେ ମଧ୍ୟ ଲୋକଙ୍କର ମନ ଭିତରେ ଅଛି।
ଗୁଡ଼ା। ତେଣୁ ଏଇସବୁ କାର୍ଯ୍ୟକ୍ରମ ପାଇଁ ଆମେ ଏକାଠି ହେଉଛେ। ଆଜିର ମିଟିଂ ଦେଖୁଛି ବହୁତ ସକ୍ସେସଫୁଲ ହେଇଛି ଏବଂ ସମସ୍ତଙ୍କର ଆନ୍ତରିକ ସହଯୋଗ ରହିଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଏବଂ ଏହାକୁ ଯେଉଁମାନେ ଲାଗି ପଡ଼ିକି ଏଇ ଯୋଉ କାର୍ଯ୍ୟକାରୀ କରିଛନ୍ତି, କର୍ମକର୍ତ୍ତା ମାନେ ବର୍ତ୍ତମାନ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ରଙ୍ଗଣୀ ସମାଜର ସାରା ଓଡ଼ିଶା ଭିତରେ ଆମର ରଙ୍ଗଣୀ ସମାଜର ଯାର ନାଁଟା ଅଛି। ଇଭେନ୍ ଆମର ଯୋଉ କର୍ପୋରେଟର ଥିଲେ, ସେ ଜାଣିନଥିଲେ ରଙ୍ଗଣୀ ବୋଲି କିଏ। କିନ୍ତୁ ଏତେ ଲୋକ ଯୋଉ ଆମେ ସମାଗମ ହେଇଛେ, ସମାଗମର ଉଦ୍ଦେଶ୍ୟଟା ହେଲା ଯେ ଆମର ନିଜ ନିଜର ଉନ୍ନତି କରିବା। ଉନ୍ନତିଟା କଣ, ସେଇ ବିଷୟ ନେଇ ସମସ୍ତଙ୍କର ଚିନ୍ତାଧାରା ଦେବା ଦରକାର, ଉନ୍ନତି କଣ।
ଯୋଉ ଶ୍ୟାମବାବୁ ଆଉ ଦେବରାଜ ବାବୁ ନଥିଲେ ମଧ୍ୟ ଆମେ ତାଙ୍କୁ ସେ ଥାଇ ଉପରେ ଆମକୁ ଦେଖିବେ ଯେ ଯାହା ହଉ, ମୋର ଭାଇମାନେ, ମୋର ଜାତି ଭାଇମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ଆମ ପାଇଁ ତାଙ୍କର ମନ ଅଛି। ଖାଲି ସ୍ମୃତି ସଭା କରିଦେଲେ ହବନି, ଆମେ ଏମିତି ଏକାଠି ହେଇ ତାଙ୍କ ପାଇଁ ସଭା କରି।